ବାଜା ବାଣରେ କମ୍ପି ଉଠିଥିଲା ପରିବେଶ। ବିରାଟ ଶୋଭାଯାତ୍ରାରେ ଚଳଚଞ୍ଚଳ ହୋଇଥିଲା ଗାଁ। ଦେବଦମ୍ପତିଙ୍କ ପାଇଁ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ଭଦ୍ରକ ବ୍ଲକ ଅନ୍ତର୍ଗତ କାଉପୁର ନିକଟ ରାମ ମନ୍ଦିରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ପ୍ରତିବର୍ଷ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ପ୍ରଭୁ ରାମ ଓ ମାତା ସୀତାଙ୍କ ବିବାହ ଏଠାରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଦେବଦମ୍ପତିଙ୍କ ବିବାହ ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଦ୍ରକ କୁସୁନନଗର ଗାଁର ନାରାୟଣ ଚନ୍ଦ୍ର ପଣ୍ଡା ବର ପିତା ହୋଇଥିବା ବେଳେ ଅସ୍ଥଳ ଗାଁର ନରେଶ ଦାସ କନ୍ୟା ପିତା ଭାବେ ଦେବଦମ୍ପତିଙ୍କ ବିବାହ କରିଥିଲେ।
ପ୍ରତିବର୍ଷ ସୀତାଙ୍କର ପିତା ଦାୟିତ୍ୱରେ ଜଣେ ରୁହନ୍ତି, ରାମଙ୍କର ପିତା ଦାୟିତ୍ୱରେ ଜଣେ ରୁହନ୍ତି। ରାମଙ୍କର ପିତା ଯିଏ ହୁଅନ୍ତି, ତାଙ୍କ ଘରକୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଚଳନ୍ତି ପ୍ରତିମା ତା ପୂର୍ବଦିନ ଯାଆନ୍ତି। ସେଠାରେ ତାଙ୍କର ଯଥାରୀତି ପୂଜା ଅନୁଷ୍ଠିତ କରାଯାଇଥାଏ। ତା ପରଦିନ ବରବେଶ ସାଜି ବାଜା ଟମକ ବାଣ ରୋଷଣୀ ଥାଟ ପଟୁଆରରେ ଶୋଭାଯାତ୍ରାରେ ଆସି ସେ ଏହି ମନ୍ଦିର ପ୍ରାଙ୍ଗଣରେ ଅବତୀର୍ଣ୍ଣ ହୁଅନ୍ତି।
ଯେହେତୁ ରାମ ମନ୍ଦିର ଆମେ ସୀତା ବିବାହ ମନ୍ଦିର ପ୍ରତିଷ୍ଠା ହେଲା ପରେ ପରେ ଆରମ୍ଭ କରିଛୁ। ପ୍ରତିବର୍ଷ ଯିଏ ରାମଙ୍କ ବାପା ହେବେ ସେ ଅନ୍ୟ ଗାଁରୁ ହୁଅନ୍ତି ଏବଂ ସୀତା ଯେହେତୁ ଏଇଠୁ ସିଏ କୁଆଡ଼େ ଯିବେନି, ଏଇଠି ବାହାଘର ହେବ, ସୀତା ଏଇଠି ରୁହନ୍ତି ଏବଂ ନରେଶ ଦାସ ଭଦ୍ରକ ସିଏ ଖାଇବା ପିଇବା ଆରେଞ୍ଜ କରନ୍ତି। ପ୍ରାୟ ପ୍ରତିବର୍ଷ ସେ ସୀତା ପିତା ହୁଅନ୍ତି।
ତ୍ରେତୟା ଯୁଗରେ ରାଜା ଦଶରଥଙ୍କ ଆଦେଶ କ୍ରମେ ପ୍ରଭୁ ରାମ, ମାତା ସୀତା ଓ ଭାଇ ଲକ୍ଷ୍ମଣ 14 ବର୍ଷର ବନବାସ ସମୟରେ ଆସି ସାଳନ୍ଦୀ ନଦୀକୂଳ ତଥା ମନ୍ଦିର ନିକଟରେ ବସବାସ କରିଥିଲେ। ଏଠାରେ ରହଣି ସମୟରେ ସୀତାଙ୍କ ସ୍ନାନ ପାଇଁ ଲକ୍ଷ୍ମଣ ଶରବିଦ୍ଧ କରି ଏଠାରେ କୁଣ୍ଡ କରିଥିଲେ। ସେହି ଦିନଠାରୁ ଏଠାରେ ଥିବା ପଥର କୁଣ୍ଡକୁ ଦିଅର କୁଣ୍ଡ ଭାବେ ନାମିତ କରାଯାଇଛି। ପ୍ରତିବର୍ଷ ଏଠାରେ ଦିଅର କୁଣ୍ଡ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ସୀତାମାତା ତ ସାରା ଜଗତର ମା। ମୁଁ ତାଙ୍କର ମା ହୋଇ ମୋତେ ବହୁତ ଖୁସି ଲାଗେ, ବହୁତ ଗର୍ବ ଅନୁଭବ କରେ। ଠାକୁରଙ୍କର ମା ହୋଇ ମୁଁ ତାଙ୍କୁ କନ୍ୟାଦାନ କରିଥିବାରୁ ମୋତେ ବହୁତ ଖୁସି ଲାଗେ।
ସ୍ମରଣୀୟ ଦିନ ଗୋଟେ ଆଜି ଆମ ଅଞ୍ଚଳ ପାଇଁ, କାଉପୁର ଦଇସିଂ ଅଞ୍ଚଳ ପାଇଁ ଗୋଟେ ସ୍ମରଣୀୟ ଦିବସ ସବୁ ବର୍ଷରେ ହେଉଛି। ଏହା ହେଉଛି, ଆମେ କୃତଜ୍ଞତା ଜଣାଉଛୁ ଓ ଠାକୁରଙ୍କ ପାଖରେ ନମ୍ରତାର ଅନୁରୋଧ କରୁଛୁ ଓ ପ୍ରଣାମ କରୁଛୁ। ସବୁ ବର୍ଷ ଏରକମ ବଢ଼ି ବଢ଼ିକି ଚାଲୁ।
ତାପରେ ମଙ୍ଗଳ ପାଖରେ ଯେକୌଣସି କର୍ମ ଅଛି, ଦିଅ ମଙ୍ଗଳା ଏବଂ ଠାକୁରଙ୍କ ମଙ୍ଗଳା ସରିଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବରବେଶରେ ସଜ୍ଜିତ କରି ବାଣ ରୋଷଣୀ ସାହାଯ୍ୟରେ ବିମାନରେ ଆରୋହଣ କରି ଏଠି ଆସି ଜନକପୁରୀ ବା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚୁ। ଏଥିରେ ବହୁତ ଅନ୍ୟ ପ୍ରାନ୍ତରରୁ ଲୋକ ଆସନ୍ତି, ଦୂରଦୂରାନ୍ତରୁ ଲୋକ ଆସନ୍ତି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ମାନେ ଦେବଦେବୀଙ୍କର ବାହାଘର ଦେଖିବା ପାଇଁ ଆସନ୍ତି।
ବିବାହ ଉତ୍ସବ ବେଳେ ପ୍ରଭୁ ରାମ ଓ ମାତା ସୀତାଙ୍କୁ ଦର୍ଶନ କରି ଦିଅର କୁଣ୍ଡର ପାଣି ନିଜ ଦେହରେ ସିଞ୍ଚନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।